ଗୁଜୁରାଟରେ ଲଗାଣ ବର୍ଷା ଏବଂ ବନ୍ୟା ବିତ୍ପାତ ଜନିତ ମୃତ୍ୟୁ ସଂଖ୍ୟା ୩୫କୁ ବୃଦ୍ଧି ପାଇଛି। ଭଦୋଦରାରେ ସ୍ଥିତି ଗମ୍ଭୀର ରହିଛି। ବନ୍ୟା ପ୍ରଭାବିତଙ୍କର ଉଦ୍ଧାର ପାଇଁ ଏବଂ ସହାୟତା ପାଇଁ ଭଦୋଦରାରେ ଅତିରିକ୍ତ ସେନା ମୁତୟନ କରାଯାଇଛି। ବିଶ୍ୱାମିତ୍ରୀ ନଦୀରେ ବନ୍ୟା ପାଣି ବୃଦ୍ଧି ଯୋଗୁଁ ଭଦୋଦରା ସହରତଳି ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଏବଂ ସେନା ଘରେ ଏବଂ ଛାତରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏବେ ସୁଦ୍ଧା 41,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 3000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଭଦୋଦରାରେ ଲୋକେ ଆଉ ଏକ ବିପଦର ସାମ୍ନା କରୁଛନ୍ତି। ବିଶ୍ୱାମିତ୍ରୀ ନଦୀର ବନ୍ୟା ପାଣି ସହରକୁ ମାଡ଼ି ଆସିଥିବା ବେଳେ ରାସ୍ତାରେ କୁମ୍ଭୀର ବୁଲୁଥିବା ଦେଖିବାକୁ ମିଳିଛି। ଏପରିକି କେତେଜଣଙ୍କର ଛାତ ଏବଂ ଘରର ପ୍ରାଙ୍ଗଣରେ ମଧ୍ୟ କୁମ୍ଭୀର ଦେଖିବାକୁ ମିଳିଛି। ଏହାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ରାଜ୍ୟର ପ୍ରାୟ 18 ଜିଲ୍ଲାରେ ବନ୍ୟା ପରିସ୍ଥିତି ଲାଗି ରହିଛି। ଏଥିଯୋଗୁଁ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହାରି ଭିତରେ ଗୁଜୁରାଟରେ ସାମୁଦ୍ରିକ ବାତ୍ୟା ହେବା ନେଇ ପାଣିପାଗ ବିଭାଗ ସତର୍କ କରିଛି। ଏଥିଯୋଗୁଁ ସୌରାଷ୍ଟ୍ରର ଅନେକ ଜିଲ୍ଲାରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ।